ଦିନକୁ ଦିନ ଦେଶରେ ମାଗଣା ଯୋଜନାକୁ ନେଇ ବିତର୍କ ବଢ଼ିବାରେ ଲାଗିଛି। ଆଉ ଏଥିପାଇଁ ନିର୍ବାଚନ କମିଶନ ସମସ୍ତ ଆଞ୍ଚଳିକ ଓ ଜାତୀୟ ରାଜନୈତିକ ଦଳଗୁଡ଼ିକୁ ବିସ୍ତୃତ ତଥ୍ୟ ମାଗିଛନ୍ତି। ମାଗଣା ଯୋଜନା ଲାଗୁ କରିବାରେ କେତେ ଟଙ୍କା ଖର୍ଚ୍ଚ କରାଯିବ, ତାହା କେଉଁଠୁ ଆସିବ, ଆଉ ଏଥିରେ କେଉଁ ବର୍ଗର ଲୋକମାନେ ଲାଭବାନ ହେବେ, ସେ ନେଇ ତଥ୍ୟ ଦେବାକୁ ନିର୍ବାଚନ କମିଶନ ଚିଠିରେ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏହାକୁ ଓଡ଼ିଶାରେ ସମସ୍ତ ରାଜନୈତିକ ଦଳ ସ୍ୱାଗତ କରିଥିବା ବେଳେ ରାଜନୈତିକ ସମୀକ୍ଷକ କିନ୍ତୁ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେଇ ସନ୍ଦେହ ପ୍ରକାଶ କରିଛନ୍ତି।
ରାଜନୀତିରେ ମାଗଣା ଯୋଜନାର ପ୍ରାଧାନ୍ୟ କେନ୍ଦ୍ର ସରକାରଙ୍କଠୁ ନେଇ ରାଜ୍ୟ ସରକାର ସଭିଏଁ ଏଥିରେ ମାତିଛନ୍ତି। ଏହା ସରକାରଙ୍କୁ ମଧ୍ୟ ଲୋକପ୍ରିୟ କରୁଛି। ଏହା ଭିତରେ ଭାରତୀୟ ନିର୍ବାଚନ କମିଶନ ସମସ୍ତ ରାଜନୈତିକ ଦଳକୁ ଚିଠି ଲେଖିଛନ୍ତି।
ଦେଖନ୍ତୁ, ଭାରତୀୟ ନିର୍ବାଚନ କମିଶନର ସବୁ ରାଜନୈତିକ ଦଳକୁ ଲେଖିଥିବା ଏହି ଚିଠି। ଚିଠିରେ କମିଶନ ଲେଖିଛନ୍ତି ଯେ ମାଗଣା ଯୋଜନା ପାଇଁ କେତେ ଟଙ୍କା ଖର୍ଚ୍ଚ କରାଯିବ, ଏହା କେଉଁଠୁ ଆସିବ, ଆଉ କେଉଁ ବର୍ଗର ଲୋକମାନେ ଲାଭବାନ ହେବେ, ରାଜନୈତିକ ଦଳଗୁଡ଼ିକ ସେ ତଥ୍ୟ ଦିଅନ୍ତୁ। ଏସବୁ ତଥ୍ୟ ଏକାଠି ହେଲେ ଭୋଟରମାନଙ୍କ ପାଖରେ ଦେଶ ତଥା ରାଜ୍ୟର ଆର୍ଥିକ ସ୍ଥିତି ସମ୍ପର୍କରେ ଗୋଟିଏ ସ୍ପଷ୍ଟ ଚିତ୍ର ରହିପାରିବ। ମାଗଣା ଯୋଜନା କଥା କହି ରାଜନୈତିକ ଦଳଗୁଡ଼ିକ କେବଳ ପ୍ରତିଶ୍ରୁତି ବର୍ଷା କରୁଛନ୍ତି ନା ପ୍ରକୃତରେ କିଛି ଆକଳନ କରି ଏଭଳି ଘୋଷଣା କରୁଛନ୍ତି, କମିଶନ ତାହା ଜାଣିବାକୁ ଚାହିଁଛନ୍ତି। କମିଶନଙ୍କ ଏହି ଚିଠିକୁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ସ୍ୱାଗତ କରିଛନ୍ତି।
ନିର୍ବାଚନ କମିଶନ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି, ରାଜନୈତିକ ଦଳ ମଧ୍ୟ ସ୍ପଷ୍ଟ ହେବା ଉଚିତ, ସ୍ୱଚ୍ଛତା ରହିବା ଉଚିତ। ଆମେ କେଉଁ କାର୍ଯ୍ୟକ୍ରମ ଗୁଡ଼ିକ ନେଇଛୁ, କେଉଁ ଉଦ୍ଦେଶ୍ୟରେ ନେଇଛୁ। ଯେଉଁମାନେ ଉଦ୍ଦେଶ୍ୟ ମହତ ନ ରଖି କେବଳ ଭୋଟକୁ ଆଖିରେ ରଖି ରାଜନୈତିକ ଦୃଷ୍ଟିରୁ କରୁଛନ୍ତି, ସେମାନଙ୍କର ମଧ୍ୟ ଲୋକଙ୍କ ପାଖରେ ପ୍ରକୃତ ପରିଚୟ ମିଳିବା ଉଚିତ।
ବର୍ତ୍ତମାନ ଲଗାତାର ଭାବରେ ଯେଉଁ ଭୋଟର ବ୍ୟବସ୍ଥା ହେଉଛି, ସେ ବ୍ୟବସ୍ଥା କେବଳ ଲାଞ୍ଚରେ ହେଉଛି ଏବଂ ସେ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଦୂର କରିବା ପାଇଁ ଇଲେକ୍ସନ୍ କମିଶନ ଯେଉଁଟା ବିଚାର କରିଛନ୍ତି ଏବଂ ଯେଉଁ ଚିଠି ଲେଖିଛନ୍ତି ସବୁ ପଲିଟିକାଲ ପାର୍ଟିକୁ, ମୁଁ ତାକୁ ସମର୍ଥନ କରୁଛି, ସ୍ୱାଗତ କରୁଛି।
ଧନ୍ୟବାଦ ଦେବି ଭାରତର ନିର୍ବାଚନ କମିଶନକୁ, ଏଭଳି ଏକ ବିଜ୍ଞପ୍ତି ବାହାର କରିଛନ୍ତି ଯେଉଁଥିରେ ସମସ୍ତଙ୍କୁ ହିସାବ ଦେବାକୁ କୁହାଯାଇଛନ୍ତି। ଯଦି ପ୍ରକୃତରେ ୟାକୁ ସବୁ ରାଜନୈତିକ ଦଳ ମାନନ୍ତି, ତାହେଲେ ନିଶ୍ଚିତ ଭାବରେ ନିର୍ବାଚନ କ୍ଷେତ୍ରରେ ଏହା ଏକ ଉଲ୍ଲେଖନୀୟ ସଂସ୍କାର ହେବ।
ଅଗଷ୍ଟ 23ରେ ମାଗଣା ଯୋଜନାକୁ ନେଇ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଥିଲେ। ସର୍ବୋଚ୍ଚ ନ୍ୟାୟାଳୟ ଏକ ଅନୁଶୀଳନ କରିଥିଲେ, ରାଜନୈତିକ ଦଳଗୁଡ଼ିକ ଯେଉଁଭଳି ମାଗଣା ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ଦେଶର ଅର୍ଥନୀତିକୁ ତାହା ପ୍ରଭାବିତ କରିବାର ଆଶଙ୍କା ରହିଛି। ତେଣୁ ମାଗଣା ଯୋଜନା ଦୀର୍ଘସୂତ୍ରରେ ଫଳପ୍ରଦ ନା ଅର୍ଥନୀତି ପାଇଁ ହାନିକାରକ, ତାହା ଗଭୀର ଚିନ୍ତା କରିବାର ସମୟ ଏବେ ଆସିଛି।
ସୁପ୍ରିମକୋର୍ଟଙ୍କ ଏହି ଅନୁଶୀଳନ ପରେ ମାଗଣା ଯୋଜନାକୁ ନେଇ ବିଭିନ୍ନ ସ୍ତରରେ ତର୍ଜମା କରାଯାଇଛି। ଏବେ ନିର୍ବାଚନ କମିଶନ କହିଛନ୍ତି, ଯେଉଁ ସବୁ ପ୍ରତିଶ୍ରୁତି ପୂରଣ କରାଯାଇପାରିବ, ରାଜନୈତିକ ଦଳଗୁଡ଼ିକ ସେଭଳି କଥା ଭୋଟରଙ୍କୁ କହିବା ଦରକାର। ନିର୍ବାଚନ ଇସ୍ତେହାରରେ ଅବାସ୍ତବ ତଥା ଅବାଞ୍ଛିତ ପ୍ରତିଶ୍ରୁତି ଭୋଟରଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଇବାର ସମ୍ଭାବନା ରହିଛି। ତେଣୁ ରାଜନୈତିକ ଦଳ ଓ ପ୍ରାର୍ଥୀମାନେ ଦେଉଥିବା ପ୍ରତିଶ୍ରୁତିକୁ ରକ୍ଷା କରିବା ପାଇଁ ଗୋଟିଏ ଆଚରଣ ବିଧି ରହିବା ଉଚିତ। ମାଗଣା ଯୋଜନା ଯୋଗାଇ ଦେବା ପାଇଁ କ'ଣ ସବୁ ଆର୍ଥିକ ବ୍ୟବସ୍ଥା ହୋଇଛି, ଏଥିପାଇଁ ରାଜସ୍ୱ କେଉଁ ଆଧାରରେ ବୃଦ୍ଧି କରାଯିବ ଏବଂ ରାଜ୍ୟ ତଥା କେନ୍ଦ୍ରର ଆର୍ଥିକ ସ୍ଥିରତା ଉପରେ ଏହି ମାଗଣା ଯୋଜନା କିଭଳି ପ୍ରଭାବ ପକାଇବ, ଏ ସମସ୍ତ ତଥ୍ୟ ସାର୍ବଜନୀନ ହେବା ଉଚିତ ବୋଲି ଭାରତୀୟ ନିର୍ବାଚନ କମିଶନ କହିଛନ୍ତି। ଯଦି ରାଜନୈତିକ ଦଳଗୁଡ଼ିକ ଏସବୁ ପ୍ରଶ୍ନର କୌଣସି ଉତ୍ତର ନ ଦେବେ, ତାହେଲେ ଦଳଗୁଡ଼ିକ ପାଖରେ ଏହାର ଜବାବ ଓ ମାଗଣା ପ୍ରତିଶ୍ରୁତି କାର୍ଯ୍ୟକାରୀ କରିବାକୁ କୌଣସି ନିର୍ଦ୍ଦିଷ୍ଟ ଯୋଜନା ନଥିବା ଧରି ନିଆଯିବ ବୋଲି କମିଶନ ଚିଠିରେ ଉଲ୍ଲେଖ କରିଛନ୍ତି। ରାଜନୀତି ସମୀକ୍ଷକ କହିଛନ୍ତି, ନିର୍ବାଚନ ସମୟରେ ରାଜନୈତିକ ଦଳଗୁଡ଼ିକର ପ୍ରତିଶ୍ରୁତିକୁ ନେଇ ବିତର୍କ ଚାଲିଥିବା ବେଳେ ଏକ ନୂଆ ସଂସ୍କାର ଆଡ଼କୁ ଅଗ୍ରସର ହେଉଛନ୍ତି ଭାରତୀୟ ନିର୍ବାଚନ କମିଶନ।
ଆମ ଦେଶର ଗଣତନ୍ତ୍ରରେ ଗଣତନ୍ତ୍ର ସାଙ୍ଗରେ ୱେଲଫେୟାରିଜିମଟା ଇନବିଲ୍ଟ, ୱେଲଫେୟାରିଜିମ କାମ କରିବାକୁ ପଡ଼ିବ। କିନ୍ତୁ କେଉଁଥିପାଇଁ ଅଛି, କେଉଁଟା ମାଗଣା, କେଉଁ ସ୍କିମ୍ଟା ଦେଇପାରିବେ, କେଉଁଟା ୱେଲଫେୟାରିଜିମ ପାଇଁ ଆବଶ୍ୟକ ଆଉ କେଉଁଟା କେବଳ ଭୋଟ ପାଇଁ ଦିଆଯାଉଛି, ତାର ତ ଡିଷ୍ଟିଂସନ୍ ହେବା ଦରକାର ନା।
ମାଗଣା ଯୋଜନାକୁ ନେଇ ନିର୍ବାଚନ କମିଶନ ତର୍ଜମା କରୁଥିବା ବେଳେ ଗତକାଲି ତେଲେଙ୍ଗାନାରେ ଦେଖିବାକୁ ମିଳିଥିଲା ଅଭାବନୀୟ ଦୃଶ୍ୟ। ତେଲେଙ୍ଗାନା ରାଷ୍ଟ୍ର ସମିତି ଟିଆର୍ଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓ ତାଙ୍କ ଦଳକୁ ଜାତୀୟ ଦଳ ଭାରତୀୟ ରାଷ୍ଟ୍ର ବିଆର୍ଏସ୍ ଭାବେ ଘୋଷଣା କରିବାର ଦିନକ ପୂର୍ବରୁ ୱାରାଙ୍ଗାଲରେ ଟିଆର୍ଏସ୍ ନେତା ରଜଣା ଶ୍ରୀହରି ଉତ୍ସାହିତ ହୋଇ ଲୋକଙ୍କୁ ମାଗଣାରେ ବାଣ୍ଟିଥିଲେ ମଦ ଓ କୁକୁଡ଼ା। ଗରିବ ଲୋକଙ୍କୁ 200 କୁକୁଡ଼ା ସହ 200 ମଦ ବୋତଲ ବାଣ୍ଟିଥିଲେ ରଜଣା, ଯାହାକୁ ନେଇ ସାରା ଦେଶରେ ଲାଗି ରହିଛି ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।